ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର ଟ୍ରିଗୋନମେଟ୍ରି ପାର୍ଟ 3 ଭିଡ଼ିଓ, ବୁଝିଲେ ନା ନାହିଁ? ତ ଯଦି ଦେଖିନା ପାର୍ଟ 1, ପାର୍ଟ 2, ପ୍ରଥମେ ପାର୍ଟ 1, ପାର୍ଟ 2କୁ ଦେଖ ନିହାତି। ତ ନିହାତି ଟ୍ରିଗୋନମେଟ୍ରି ବିଷୟରେ କିଛି ବୁଝି ହେବ। ତ ଡାଇରେକ୍ଟ କୋଶ୍ଚିନ୍ ଦେଖିଲେ କିଛି ହେବନି। ତ ହଉ, ଯଦି ଦେଖିଛନ୍ତି, ଆଶା କରୁଛି ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫାଷ୍ଟ ପାର୍ଟ 1, ପାର୍ଟ 2ଟା ନିହାତି ଦେଖିଥିବେ। ତ ଚାଲ ଷ୍ଟାର୍ଟ କରିବା। ଆମେ ଆଜି 10 ନମ୍ବର କୋଶ୍ଚିନ୍ଠୁ ହିଁ ଷ୍ଟାର୍ଟ କରିବା, ବୁଝିପାରୁଛ ନା ନାହିଁ? ତ କୋଶ୍ଚିନ୍ କ'ଣ ଦେଇଛି ବୁଝିବା। ଟ୍ୟାନ୍ ଥିଟା ଦେଇଛି, ଟ୍ୟାନ୍ ଥିଟାର ମୂଲ୍ୟ ହେଉଛି ଏ ବାଇ ବି ହେଲେ cos theta plus sine theta ହରଣ ବା divide by cos theta minus sine ଥିଟାର ମୂଲ୍ୟ କେତେ ହେବ? ବୁଝି ହେଉଛି ନାହିଁ? ଏଠି କ'ଣ ଦେଇଛି ଦେଖ, ଟ୍ୟାନ୍ ଥିଟା ଦେଇଛି ଏ ବାଇ ବି, ବୁଝିଲା? ଏଠି ପଚାରିଛି କ'ଣ? କସ୍ ଥିଟା ସାଇନ୍ ଥିଟା, ଇଏ ବି କସ୍ ଥିଟା ସାଇନ୍ ଥିଟା। ତ ଏଠି ଚିନ୍ତା କରିବାକୁ ପଡ଼ିବ, ଆମର ଦେଇଛି cos theta plus sine theta ହରଣ ବା divide by cos theta minus sine theta। Tan ଥିଟାର ମୂଲ୍ୟ କ'ଣ? ଆମେ ଟ୍ୟାନ୍ ଜାଣିଛେ sine theta by cos theta। ତ ଇଏ ହେଉଛି ଟ୍ୟାନ୍ ଥିଟା, ବୁଝିପାରୁଛ ନା ନାହିଁ? ତ ଆମେ କ'ଣ କରିବା? ଏ ଟ୍ୟାନ୍ ଥିଟା କରିବାକୁ ପଡ଼ିବ, ନହେଲେ ଏ ବାଇ ବି ମୂଲ୍ୟ କେମିତି କରିବା? ବୁଝିହେଉଛି? ପ୍ରଥମେ ଟ୍ରିଗୋନୋମେଟ୍ରି କରିବା ପୂର୍ବରୁ ଆଗେ ଚିନ୍ତା କରିବାକୁ ପଡ଼ିବ। ହରଣ ଦେଇଛି ମାନେ ଡିଭାଇଡ଼ ଦିଆହେଲା, ତାହେଲେ cos theta plus sine theta divide by cos theta minus sine theta। ଦେଖ, କସ୍ ଅଛି ମାନେ ଆମେ କ'ଣ କସ୍ ଅଛି ଆଉ ସାଇନ୍ ଅଛି, ସାଇନ୍ ବାଇ କସ୍ ଯାଏଁ ଟ୍ୟାନ୍ ହେବ। ତା ମାନେ ସାଇନ୍ ବାଇ କସ୍ ହେଲେ ଇଏ ତ ଟ୍ୟାନ୍ ହେଇଯିବ, ଇଏ କସ୍ ବାଇ କସ୍ ୱାନ୍ ହେଇଯିବ। ତା ମାନେ ଆମେ କ'ଣ ଲବ ହରରେ ଉଭୟରେ ଆମେ କସ୍ ହରିବା। କ'ଣ ହରିବା? କସ୍ ଥିଟା ଡିଭାଇଡ଼ କରିବା। ସେଇଭଳି ତାହେଲେ ଦେଖ, cos theta plus sine theta by cos theta, cos theta ହରିଲେ, ଏଇ ଯେଉଁ କସ୍ ଥିଟା ହରିଲେ, ତାପରେ cos theta minus sine theta by cos theta, ଉଭୟରେ ହରିଲେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଲବରେ ହରିଲେ, ହରରେ ହରିଲେ, ଓକେ। ତାପରେ ଆମେ କ'ଣ କରିବା? ଏଇ କସ୍ ଥିଟାକୁ ଆମେ cos theta by cos theta plus sine theta। ଆମେ ଜାଣିଛେ ଯେ ଏ ପ୍ଲସ୍ ବି ବାଇ ମନେକର ଟୁ ଥିବ, ଆମେ କ'ଣ କରିବା? A by two plus b by two ହେଇପାରିବ ନା ହେଇପାରିବନି? ତ ସେଇଭଳି cos theta by cos theta plus sine theta by cos theta, cos theta by cos theta, sine theta by cos theta। ତ ଏଇ କସ୍ ଥିଟା କସ୍ ଥିଟା ତ କଟିଗଲା, ଇଏ ବି କସ୍ ଥିଟା କସ୍ ଥିଟା କଟିଗଲା। ତାହେଲେ sine theta by cos, sine theta by cos theta, ଇଏ ରହିଲା sine theta by cos theta। ବୁଝି ହେଉଛି ନା ନାହିଁ? ତାମାନେ କ'ଣ ହେଲା? ଇଏ କଟିଗଲା ମାନେ କ'ଣ ହେଲା? ୱାନ୍ ହେଲା। ତାହେଲେ one plus sine theta by cos theta କେତେ ହେଲା? ଇଏ ହେଉଛି ଟ୍ୟାନ୍ ଥିଟା। ତାହେଲେ ୱାନ୍ ପ୍ଲସ୍ ଟ୍ୟାନ୍ ଥିଟା, ସେଇଭଳି ୱାନ୍ ମାଇନସ୍ ଆର ମୂଲ୍ୟ ହେଉଛି ଟ୍ୟାନ୍, ତାହେଲେ ୱାନ୍ ମାଇନସ୍ ଟ୍ୟାନ୍ ଥିଟା। ଏବେ ଆମେ ଟ୍ୟାନ୍ ଥିଟାର ମୂଲ୍ୟ ପାଇପାରିବା। କ'ଣ ଜାଣିଛେ? ଟ୍ୟାନ୍ ଥିଟା ହେଉଛି ଏ ବାଇ ବି। ତାହେଲେ one plus a by b divide by one minus a by b। ଏଥର ବି ଏଠି ଲସାଗୁ ନେବା, ତାହେଲେ ବି ପ୍ଲସ୍ ୱାନ୍ ହେବ, ଲସାଗୁ ନେଲା ନାହିଁ? ତାମାନେ ବଜ୍ରଗୁଣନ କରିଦେବା, ଜାଣିଛ ନା ଜାଣିନ? ତାମାନେ ବି ପ୍ଲସ୍ ୱାନ୍ ଏ, ତାପରେ ଡିଭାଇଡ଼ ବାଇ ସେମିତି ଇଏ ଯଦି ବି ଲସାଗୁ ହେବ, ବିକୁ ଏକ ଗୁଣିଲେ ବି, ଏଠି କିଛି ନହେଲେ ୱାନ୍, ୱାନ୍କୁ ଏକ ଗୁଣିଲେ ଏ, ବୁଝିଲା ନା ନାହିଁ? ତାମାନେ b plus a by b, b minus a by b। ଏଠି ଦେଖ, ବି ବି କଟିଗଲା, କାରଣ ଓଲଟି ଦେଲେ ବି ସେ ବିଟା ଉପରକୁ ପଳେଇବ, ନିହାତି କଟିଯିବ। ତାହେଲେ କ'ଣ ବୋଲା? B plus a, b minus a, ଇଏ ହେଉଛି ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ତ ଏଠି ଆମେ ଚିନ୍ତା କରିବା। ଦେଖ, ଏଠି କୋଶ୍ଚିନ୍ ହିଁ ପ୍ରଥମେ ଜାଣିବା। ଟ୍ୟାନ୍ ଥିଟା ଦେଇଛି ଏ ବାଇ ବି, କିନ୍ତୁ ସାଇନ୍ କସ୍ ଏଠି ଦେଖ ଦେଇଛି। ତ ଏଠି ଯେଉଁ ଜିନିଷଟା ଦେଇଛି, ଆମେ ଟ୍ୟାନ୍କୁ କିପରି ଆଣିବା? ଟ୍ରିଗୋନୋମେଟ୍ରି ମାନେ ଆମେ ଚିନ୍ତା କରିବାକୁ ପଡ଼ିବ ଯେ ଆକ୍ଚୁଆଲି କେମିତି, ମାନେ କିପରି କଲେ ଏ ଜିନିଷଟା ଆମେ ଟ୍ୟାନ୍କୁ ଆସିବ। ତାମାନେ ସାଇନ୍ ଦେଇଛି ମାନେ ସାଇନ୍ ତଳେ କସ୍ କରିବାକୁ ପଡ଼ିବ। କସ୍ କଲେ ମାନେ ଉଭୟ ପଟରେ କସ୍ ହରିବାକୁ ହିଁ ପଡ଼ିବ, ବୁଝିହେଉଛି ନା ନାହିଁ? ତାପରେ ଆମେ 11 ନମ୍ବର କୋଶ୍ଚିନ୍କୁ ଦେଖିବା। 11 ନମ୍ବର କ'ଣ ଦେଇଛି? ଟ୍ୟାନ୍ ଥିଟା ଦେଇଛି ରୁଟ୍ ଥ୍ରୀ ମାଇନସ୍ ୱାନ୍ ଆଉ ବାଇ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ହେଲେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ କେତେ ପଚାରିଛି। ଇଆ ତ ଦେଖ, ଟ୍ୟାନ୍ ମାନେ କ'ଣ? ପି ବାଇ ବି, ଜାଣିଛ ନା ଜାଣିନେ? ତ ପି କେତେ? ଉପରଟା ରୁଟ୍ ଥ୍ରୀ ମାଇନସ୍ ୱାନ୍, ବି କେତେ? ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ଏବେ ତ କ୍ଲିୟର ହେଇଗଲା, ବୁଝିପାରୁଛ ନା? ଟ୍ୟାନ୍ ଥିଟା ହେଉଛି ପି ବାଇ ବି। ପି କେତେ? ରୁଟ୍ ଥ୍ରୀ ମାଇନସ୍ ୱାନ୍, ବି ହେଉଛି ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ତାହେଲେ ପି ବି ଦେଲେ ଆମେ ଏଇ ଏଚ୍ଟା ବାହାର କରିପାରିବା ନା ବାହାର କରିପାରିବାନି? ତ ଏଚ୍ ବାହାର କଲେ p square plus b square root over, ତାମାନେ p square plus b square root over। ତାମାନେ ଦେଖ, ଇଏ ପି କେତେ ଦେଇଛି? Root three minus one, okay, root three minus ୱାନ୍ର square plus root three plus ୱାନ୍ର square. ଇଏ ଦେଖ, root three minus one, a minus b whole square ସୂତ୍ର, ତାମାନେ a square plus b square minus two a b। ତାହେଲେ ଏ ସ୍କୋୟାର ରୁଟ୍ ଥ୍ରୀର ସ୍କୋୟାର କେତେ ହେଇଯିବ? ଏଠି ଆମେ ଯଦି କରିବା ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ମାଇନସ୍ ଟୁ ଇଣ୍ଟୁ ଏ କେତେ? ଏ ହେଉଛି ରୁଟ୍ ଥ୍ରୀ ଇଣ୍ଟୁ ବି ହେଉଛି ୱାନ୍। ଏଇଭଳି କରିବା। ତାମାନେ ଡାଇରେକ୍ଟ ଆମେ କଲେ ରୁଟ୍ ଥ୍ରୀର ସ୍କୋୟାର କେତେ ହେଇଯିବ? ତିନି, one square one minus two root three ହେଇଯିବ ନା? ଟୁ ଏ ବି ମାନେ ଟୁ ରୁଟ୍ ଥ୍ରୀ ହେବ ନା ନାହିଁ? ତାର ପ୍ଲସ୍ ଆର୍ ସେମିତି ଏ ପ୍ଲସ୍ ବିର ମାନେ root three plus one whole square, root three plus one, root ଥ୍ରୀର square root three ତିନି, ତାମାନେ one square one plus two root three, two root three two root three କଟିଗଲେ, ତିନି ଏକ ଚାରି, ଇଏ ହେଉଛି ଚାରି, ଚାରି ଚାରି କେତେ ହେଲା? ଆଠ, ତାହେଲେ ରୁଟ୍ ଏଇଟ୍। ରୁଟ୍ ଏଇଟ୍କୁ ଆମେ ଯଦି ବର୍ଗମୂଳ ଭାଗ କରିବା, ତାହେଲେ ଟୁ ରୁଟ୍ ଥ୍ରୀ ଉତ୍ତର ହେବ। ବୁଝିପାରୁଛ ନା ନାହିଁ? ନା ଏଇଟା କ'ଣ ଅସୁବିଧା ଅଛି? ଆଠକୁ ଭାଙ୍ଗିଲେ ଦୁଇ ଚଉ ଆଠ, ଦୁଇ କଲେ ଦୁଇ, ଦୁଇ ଦୁନେ ଚାରି, ତାହେଲେ କେତେ ହେବ? Two into two into two।
ତାମାନେ କେତେ ହେବ? ଦୁଇରେ ଦୁଇକି ଗୋଟେ ଦୁଇ, ତାମାନେ ଗୋଟେ ବଳିବ, ତାମାନେ ଟୁ ରୁଟ୍ ଟୁ। ବୁଝିପାରୁଛ ନା ନାହିଁ? ତାହେଲେ ଏଇ କ'ଣ ହେଲା? ଟୁ ରୁଟ୍ ଟୁ ଆମର ଏଚ୍ ବାହାରିଗଲା। ଏଚ୍ ବାହାରିଲା, କ'ଣ ବାହାରିଲା? ଟୁ ରୁଟ୍ ଟୁ ଏଚ୍ ବାହାରିଗଲା। ଏବେ ତ କିଛି ଅସୁବିଧା ନାହିଁ। ଏବେ କ'ଣ କୋଶ୍ଚିନ୍ ପଚାରିଛି? Sine theta plus cos theta ପଚାରିଛି, କିଛି ଅସୁବିଧା ନାହିଁ। ତ sine theta plus cos theta କିପରି ବାହାରିବ? ସାଇନ୍ ଥିଟା ହେଉଛି ରୁଟ୍ ଥ୍ରୀ ମାଇନସ୍ ୱାନ୍। ଦେଖ, ସାଇନ୍ ହେଉଛି ପି ବାଇ ଏଚ୍, ବୁଝିପାରୁଛ ନା ନାହିଁ? ସାଇନ୍ ଥିଟା ମାନେ କ'ଣ? ସାଇନ୍ ହେଉଛି, ଏଠି ସାଇନ୍ର କ'ଣ ହେବ? P by h plus cos theta ହେଉଛି ବି ବାଇ ଏଚ୍, ବୁଝିପାରୁଛ ନା ନାହିଁ? ତାହେଲେ ପି ଏଟା କେତେ ଅଛି ଦେଖ, root three minus one, root three minus one by two root two plus root three plus b ହେଉଛି କେତେ? Root three plus one, b by h ନା କସ୍ଟା, ତାହେଲେ root three plus one by two root two, two root two, two root two କମା ଯେତେବେଳେ ଆମେ ଲସାଗୁ ନେଲେ ସେଇ ଏକା ହେବ, ତାହେଲେ ଉପର ଦୁଇଟା ମିଶା ହେଇଯିବ ନା root three minus one plus root three plus one। ତାହେଲେ one minus one plus one କଟିଗଲା ପରେ ରୁଟ୍ ଥ୍ରୀ ରୁଟ୍ ଥ୍ରୀ, ଦୁଇଟା ରୁଟ୍ ଥ୍ରୀ ମାନେ କ'ଣ? ଟୁ ରୁଟ୍ ଥ୍ରୀ ହେଇଯିବ। ରୁଟ୍ ଥ୍ରୀ ରୁଟ୍ ଥ୍ରୀ ମିଶାଇଲେ କେତେ ହେବ? ମାନେ ଦୁଇଟା ମିଶିବା ମାନେ ଦୁଇ ଗୁଣିଆ ସହିତ ସମାନ two root three, two root three by two root two। ତାହେଲେ ଟୁ ଟୁ କଟିଗଲେ କେତେ? ରୁଟ୍ ଥ୍ରୀ ବାଇ ଟୁର root three by root two। ତାହେଲେ ଟୋଟାଲ୍ ଉପରେ ଦେଖିଲେ ଥ୍ରୀ ବାଇ ଟୁର ହୋଲ୍ ରୁଟ୍ ଟୁ। ବୁଝିପାରୁଛ ନା ନାହିଁ? ତାହେଲେ ବୁଝିଲା ନା ନାହିଁ? ତାହେଲେ ନିହାତି ବୁଝେଇଥିବ। ଓକେ, ତାପରେ ଆମେ ତାପରେ କୋଶ୍ଚିନ୍କୁ ଯିବା। ବୁଝିଲା ନା ବୁଝିଲାନି? ପ୍ରଥମେ ଆମେ କ'ଣ କରିବା? ଆମେ ଟ୍ୟାନ୍ ଦେଇଛି ମାନେ ପି ବି ଦେଇଛି, ଆମେ ଏଚ୍ ବାହାର କଲେ, ଏଚ୍ ବାହାର କଲେ ସାଇନ୍ ଆଉ କସ୍ର ମୂଲ୍ୟ ପକାଇ ଦେଇ ଏଠି ଉତ୍ତର ବାହାର କରିବା। ତାପରେ ଆମେ ଦେଖିବା ତାପର କୋଶ୍ଚିନ୍କୁ। ତ 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Sine beta is equal to m by m square plus n square root over ଦେଇଛି, ହେଲେ ଟ୍ୟାନ୍ ବିଟାର ମୂଲ୍ୟ ନିରୂପଣ କର। ତାହେଲେ ଏଠି ଦେଇଛି ଟ୍ୟାନ୍ ବିଟା, ସାଇନ୍ ବିର ମୂଲ୍ୟ ଦେଇଛି। ତାମାନେ ଆମେ ଟ୍ୟାନ୍ ବିଟା, ଟ୍ୟାନ୍ ଥିଟାର ମୂଲ୍ୟ କ'ଣ ଯାচ্ছে? Sine theta by cos theta, ବା ଟ୍ୟାନ୍ ବିଟାର ମୂଲ୍ୟ ହେଉଛି sine beta by cos beta। ଏବେ ଦେଖ, ସାଇନ୍ ବିଟା ଦେଇଛି, ତାମାନେ କସ୍ ବିଟାଟା ଦେଇନି। ତାହେଲେ କସ୍ଟାକୁ ଆମେ ସାଇନ୍ ପରିଣତ କରିପାରିବା ନା କରିପାରିବାନି? ଆମେ ଫର୍ମୁଲା ଜାଣିଛେ one minus sine square theta root over one। ଆମେ ଫର୍ମୁଲା ଆମେ ଜାଣିଛେ ସୂତ୍ର sine square theta plus cos square theta is equal to one। ତାମାନେ cos square theta, cos square theta ହେଉଛି କ'ଣ? One minus sine square theta। ତାହେଲେ କସ୍ ଥିଟା କ'ଣ ହେବ? One minus sine square theta root over। ଏଠି କସ୍ ବିଟା ଦେଇଛି ଥିଟା ଜାଗାରେ, ତାହେଲେ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ବିଟାର ରୁଟ୍ ଓଭର। ଦେଖ, ସାଇନ୍ ବିଟା ଏଠି ତ ସାଇନ୍ର ମୂଲ୍ୟ ଦେଇଛି m by m square plus n square root over ଦେଇଛି, ବାଇ ୱାନ୍ ମାଇନସ୍ ଏଠି ଦେଇଛି ସାଇନ୍ ସ୍କୋୟାର ବିଟା। ତାହେଲେ ସାଇନ୍ ସ୍କୋୟାର ବିଟା ମାନେ କ'ଣ ଦେଇଛି? ସାଇନ୍ ସ୍କୋୟାର ବିଟା ସାଇନ୍ କେତେ ଦେଇଛି? M by m square plus n square। ତାମାନେ ଏମ୍ ଆର ଯଦି ଆମେ ସ୍କୋୟାର କରିଦେବା କ'ଣ ହେଇଯିବ? ସାଇନ୍ ହେଉଛି କ'ଣ? ଏମ୍ ବାଇ ଏମ୍ ସ୍କୋୟାର। ତାହେଲେ ଟୋଟାଲ୍ ସ୍କୋୟାର କରିଦେବା, ଏମ୍ର ସ୍କୋୟାର ହେଲେ ଏମ୍ ସ୍କୋୟାର, ଆଉ m square plus n square root over square ହେଲେ ତାମାନେ ରୁଟ୍ ରୁଟ୍ ହେଇଯିବ, ତାହେଲେ ଏମ୍ ସ୍କୋୟାର ପ୍ଲସ୍। ବୁଝି ହେଉଛି ନା ଏଇଟା ବୁଝିହେଲାନି? ଆମେ ଗୋଟେ ସଂଖ୍ୟା m square plus n square root over ଦିଆହେଇଥିବ, ତାର ସ୍କୋୟାର କରିବା, ତାମାନେ ରୁଟ୍ଟା ଉଠିଯିବ ନା ଉଠିବନି? ତାମାନେ ଏଇଟା ହେଲା। ତାମାନେ ତାପରେ ଦେଖିବା, ଦେଖ କ'ଣ ଦେଇଛି। ତାମାନେ ଏଇଟା ଉପରେ ଯାହା ଲେଖା ହେଇଛି ଲେଖା ହେଇଯିବ, ଡିଭାଇଡ଼ ବାଇ ଆକୁ ଲସାଗୁ ନେବ। ତାହେଲେ m square plus n square ଲସାଗୁ ନେଲେ ତାମାନେ ବଜ୍ର ଗୁଣନ କରିଦିଅ। ଯଦି ଆମେ ସବୁବେଳେ ଏଇଭଳିଆ କରିଦେବା, ତାହେଲେ m square plus n square minus m square, ଏଠି plus m square minus square କଟିଗଲା, ତାମାନେ n square by m square plus n square ରହିବ। ବୁଝିପାରୁଛ ନା ନାହିଁ? ତାମାନେ କ'ଣ ହେବ? M by m square plus n square divide by n by ଏଠି ଦେଖ, ଏନ୍ ସ୍କୋୟାର ରୁଟ୍ଟା ଯଦି ଉଠେଇଦେବା, ଏଇ ଟୋଟାଲ୍ ଉପରେ ରୁଟ୍ ଦେଇଛି ନା, ଏଇ ରୁଟ୍ଟା ଉଠିଗଲେ ଖାଲି ଆରି ଉପରେ ରହିଲା ତଳଟା। ତାହେଲେ ତଳଟା ଦେଖ ସମାନ ହେଇଗଲା, ତା ଏଇ ଦୁଇଟା କଟିଗଲା, ତାହେଲେ ଏଠି ରହିଲା ଏମ୍, ଏଠି ରହିଲା ଏନ୍, ତାହେଲେ m by n answer। Okay, ବୁଝି ହେଉଛି ନା ନାହିଁ? ନିହାତି ପଜ୍ କରିକିନା ଭିଡ଼ିଓଟା ଦେଖିବ, ନିହାତି ବୁଝି ହେବ ଆରାମସେ। ତ ତାପରେ କୋଶ୍ଚିନ୍ ଦେଖିବା, 13 ନମ୍ବର କୋଶ୍ଚିନ୍ଟା। 13 ନମ୍ବର ଦେଇଛି ସାଇନ୍ ଏ ଦେଇଛି ହାଫ୍ 1/2 ହେଲେ cot A plus sine A divide by one plus cos ଏର ମୂଲ୍ୟ ନିରୂପଣ କର। ତ ସାଇନ୍ ଏ ଦେଇଛି ହାଫ୍ ହେଲା, ତାହେଲେ ଆମେ ଏଠି କଟ୍ ବାହାର କରିବାକୁ ପଡ଼ିବ, ଏଠି କସ୍ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଡାଇରେକ୍ଟ ମୂଲ୍ୟ ପକାଇଦେଲେ ବି ହେଇଯାଇପାରିବ। ଓକେ, ଯିଏ ଯେମିତି କରିବ, ବହୁତ ପ୍ରକାରର ତ୍ରିକୋଣମିତି ଗୋଟେ ଏମିତି ଚାପ୍ଟର, ଯିଏ ଯେକୌଣସି ପ୍ରକାରରେ କରିପାରିଲେ ମଧ୍ୟ ଉତ୍ତର ପାଖରେ ଆମେ ପହଞ୍ଚି ପାରିବା। ତ ସାଇନ୍ ଏ ଦେଇଛି, ତାହେଲେ କସ୍ ଏ କେମିତି ବାହାରିବ? ୱାନ୍ ମାଇନସ୍ ସାଇନ୍ ସ୍କୋୟାରର ରୁଟ୍ ଓଭର ଜାଣିଛେ। Cos theta formula ହେଉଛି one minus sine square theta root over। ତାହେଲେ ୱାନ୍ ମାଇନସ୍ କସ୍ ଦେଇଛି କେତେ, ସାଇନ୍ ଦେଇଛି କେତେ? 1/2। ତାହେଲେ 1/2ର ସ୍କୋୟାର ରୁଟ୍ ଓଭର, ତାହେଲେ ୱାନ୍ କେତେ? ୱାନ୍ ସ୍କୋୟାର ୱାନ୍, ଟୁର ସ୍କୋୟାର କେତେ? ଫୋର୍। ତାହେଲେ one minus one by four, ଆମେ ଲସାଗୁ ନେଲେ କେତେ? ଫୋର୍, ଚାରି କେ ଚାରି ମାଇନସ୍ ୱାନ୍, ତାହେଲେ three by four root over। ତାମାନେ root three four root over two ହେଇଯିବ, ତାହେଲେ √3/2। ଓକେ, ଇଏ ବାହାରିଲା କସ୍ ଏ। ତାପରେ କଟ୍ ବାହାର କରିବା, କାରଣ ଏଠି କସ୍ ବାହାରିଗଲା, କଟ୍ ବି ଦରକାର, ବୁଝିପାରୁଛ ନା? ସାଇନ୍ ତ ଦେଇଛି, ତା ମାନେ କଟ୍ କେମିତି ବାହାରିବ? କଟ୍ ହେଉଛି cos A by sine A। ଏଠି କସ୍ କାହିଁ ବାହାର କଲେ ପ୍ରଥମେ? କାରଣ କଟ୍ ବାହାରିବା ପାଇଁ ହେଉଛି cos A by sine A। Okay, cos କେତେ ବାହାରିଲା? √3/2। ସାଇନ୍ କେତେ ଦେଇଛି? 1/2। ହରିଲେ ତାହେଲେ ଗୁଣନ କଲେ ଓଲଟିଯିବ, 2/1 ହେଇଯିବ। ତାହେଲେ ଟୁ ଟୁ କଟିଗଲେ କେତେ ହେଇଯିବ? √3। ତାହେଲେ ମୂଲ୍ୟ ହେଇଯିବ √3। ତାହେଲେ କଟ୍ ବାହାରିଲା √3। ଏବେ ତ କିଛି ନାହିଁ, ଆମେ ଏଥର ମୂଲ୍ୟ ପକାଇ ପାରିବା। ତାହେଲେ କ'ଣ ଦେଇଛି? Cot A plus sine A by one plus cos A। କଟ୍ର ମୂଲ୍ୟ କେତେ ଦେଇଛି? √3 ବାହାରିଲା, ପ୍ଲସ୍ ସାଇନ୍ କେତେ? Half divide by one plus କସ୍ର ମୂଲ୍ୟ କେତେ? √3/2। ବୁଝିଲା? ତାହେଲେ ଏଠି ଦେଖ, ରୁଟ୍ ଥ୍ରୀ ପ୍ଲସ୍ ହାଫ୍ ରଖିଲେ ସେମିତି, ପ୍ଲସ୍ ଏଠି ଲସାଗୁ ନେଇଯିବ ଟୁ, ଏଠି one plus two root three by two, ମାନେ ଟୁ ଲସାଗୁ ନେଲେ ଏଠି ବଜ୍ରଗୁଣ କରିଦେଲେ କ'ଣ ହେଇଯିବ? ଦୁଇ କେ ଦୁଇ ପ୍ଲସ୍ ଟୁ ରୁଟ୍ ଥ୍ରୀ। ବୁଝିଲା ନାହିଁ? ତା ମାନେ ଏଠି ଦେଖ, ହାଫ୍ ଡିଭାଇଡ଼ ବାଇ କ'ଣ ହେଲା ଏଠି? One by two divide by two plus root three by two। ତା ମାନେ ଏ ଟୁଟା କଟିଯିବ ନା କଟିଯିବନି? ତାମାନେ ପଡ଼ିଲା କେତେ? One by two plus root three, okay। ତାହେଲେ root three plus one by two plus root three, okay। ଏହାକୁ ମଧ୍ୟ ଫେର ମିଶାଇଲା ବେଳେ ଲସାଗୁ ନେଇଯିବା। ତାହେଲେ two root three, two plus root three ଲସାଗୁ ନେଲେ ଆକୁ ସେମିତି ବଜ୍ରଗୁଣନ କରିଦିଅ। ତାମାନେ ଆକୁ ଆ ସହିତ ଗୁଣିବା, ଆ ସହିତ ଆକୁ ଗୁଣିବା। ତାମାନେ ଟୁ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ସହିତ ଗୁଣିଲେ root three whole into two root three plus two root three, two plus root three, okay, plus one। ବୁଝି ହେଉଛି ନା ନାହିଁ? ଟୁ ପ୍ଲସ୍ ରୁଟ୍ ଥ୍ରୀକୁ ଆମେ ଯେତେବେଳେ ରୁଟ୍ ଥ୍ରୀ ସହିତ ଗୁଣିବା, root three whole into two plus root three plus one। ଆକୁ ଫେର ରୁଟ୍ ଥ୍ରୀ ସହିତ ଟୁ ଗୁଣିଲେ two root three, root three root three ଗୁଣିଲେ three plus one divide by two plus root three। Clear ନା କ୍ଲିୟର୍ ନୁହଁ? ଓକେ, ଏଠି ଦେଖ, ତିନି ଏକ କେତେ ହେଲା? ଚାରି। ତାମାନେ two root three plus four divide by two plus root three, okay। ଆମେ ଟୁ ପ୍ଲସ୍ ରୁଟ୍ ଥ୍ରୀ ଲେଖିବା ଯାହା, ବୁଝିପାରୁଛ ନା ନାହିଁ? ଟୁ ପ୍ଲସ୍ ଟୁ, ଏଠି two root three plus four, two plus root three। ଆମେ ଏଠି ଦେଖିବା, ଟୁ କମନ୍ ନେଇଗଲେ ଏଠି ପଡ଼ିବ ରୁଟ୍ ଥ୍ରୀ, ଏଠି ପଡ଼ିବ କେତେ? ଟୁ। ଏକରଟା ଉଲଟେଇ ଦେଲେ, ଏପଟ ସେପଟ କରିଦେଲେ, କ୍ରମ ବିନିମୟ ଏପଟ ସେପଟ କରିଦେଲେ, ତାହେଲେ ରୁଟ୍ ଥ୍ରୀ ପ୍ଲସ୍ ଟୁ, ତାମାନେ ସମାନ ହେଇଗଲା, କଟିଗଲା। ତାମାନେ କଲା କେତେ? ଟୁ। ତାହେଲେ ଆନ୍ସର୍ ବୁଝି ହେଉଛି ନା ବୁଝି ହେଉନି? ତ ନିହାତି ଜିନିଷଟିକୁ ଭଲରେ ପଢ଼ିବ ଆଉ କ୍ଲିଅରରେ ଦେଖିବ, ବୁଝି ହେଉଛି ନା ନାହିଁ ଆରାମସେ। ଏଠି କିଛି କୋଶ୍ଚିନ୍ ଏତେ କିଛି କଷ୍ଟ ନାହିଁ। ପ୍ରଥମେ ଆମେ ଦେଇଛି, ସାଇନ୍ ଦେଇଛି, କଟ୍ ବାହାର କରିଦେବ, କସ୍ ବାହାର କରିଦେବ। ପ୍ରଥମେ କସ୍ ବାହାର କରିଦେବ, ତାପରେ କଟ୍ ହେଉଛି କସ୍ ବାଇ ସାଇନ୍। ମୂଲ୍ୟ ବାହାର କରିଦେଲା ପରେ, ମୂଲ୍ୟ ବାହାରିଗଲା ପରେ, ମୂଲ୍ୟ ପୁଟ୍ କରିଦେଲା ପରେ ଆନ୍ସର୍ ହେଇଯିବ। ତ ନିହାତି ମୁଁ ଜାଣିଛି ବୁଝି ହେଇଥିବ। ତ ଆଶା କରୁଛି ଜିନିଷଟି ବୁଝି ହେଇଥିବ। ଆଉ ନିହାତି ମୋର ପାର୍ଟ ୱାନ୍, ପାର୍ଟ ଟୁ ଭିଡ଼ିଓ ନିହାତି ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ସେଇଟା ବି ଦେଖନ୍ତୁ, କାରଣ ଏଇଟା ନହେଲେ ବୁଝି ହେବ ନାହିଁ କଦାପି। ତ ଆଶା କରୁଛି, ତ ଦେଖା ହେବ ପୁନଶ୍ଚ ନେକ୍ସଟ କ୍ଲାସ୍କୁ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନିହାତି ଆପଣଙ୍କର ସେୟାର ଆଉ ଆପଣଙ୍କର ଲାଇକ୍, କମେଣ୍ଟ ନିହାତି ଆବଶ୍ୟକ। ତ କିପରି ଲାଗିଲା ନିହାତି କମେଣ୍ଟ ଦେବେ। ତ ଆଶା କରୁଛି ଭଲ ଲାଗିଥିବ। ତ ରହୁଛି, ଧନ୍ୟବାଦ।